କରିବି? ଆରେ ହଁ, ଆବେ।
ଆରେ ଏ।
ହଁ।
ତମେ କିଏ?
ଆରେ ମତେ ପଚାରୁଛ ମୁଁ କିଏ?
ହଁ, ତମେ କିଏ?
ମୁଁ ତ ମଣିଷ।
ହେ, ମଣିଷ ବୋଲି ତ ଜାଣିଛି, ହେଲେ ତମ ନାଁ କଣ? କୋଉଠୁ ଆସିଛ?
ଆଲୋ।
ହଁ।
ଅଜଣା ଅଚିହ୍ନା ବ୍ୟକ୍ତିକୁ ମୁଁ ମୋ ପରିଚୟ ଦିଏ ନା।
ପରିଚୟ ଦିଅନି?
ଆରେ ହଁ।
ହେ ଭଗବାନ, ଗୋଟେ କାମ କରିବା।
କି କାମ?
ତମେ ତମ ପରିଚୟ କହିଦିଅ, ମୁଁ ମୋ ପରିଚୟ କହିଦେଲେ ଆମେ ଦି ଜଣ ଚିହ୍ନା ପରିଚୟ ହେଇଯିବା।
ତାହେଲେ ଠିକ ଅଛି, ମୋ ପରିଚୟ ମୁଁ ଦେଇଦେଉଛି।
ତାହେଲେ କୁହ କୁହ। କୁହ କୁହ।
ଆଲୋ, ଶୁଣିପାରୁଛ ନାଇଁ ମୁଁ? ତାହେଲେ ଶୁଣ ମୋ ପରିଚୟ।
ଆରେ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣିପାରୁଛ ନାଇଁ ମୁଁ? ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର।
ତାପରେ?
ତାପରେ?
ହଁ।
ଆଲୋ, ତାପରେ ଶୁଣ ମୋ ପରିଚୟ। ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ। ତାଙ୍କ ଛଡ଼ା ଏ ସଂସାରେ କାହାକୁ ମୁଁ ଚାହେଁନି। ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ। ତାଙ୍କ ଛଡ଼ା ଏ ସଂସାରେ କାହାକୁ ମୁଁ ଚାହେଁନି। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ହୋ, ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର।
ପରିଚୟ ତ ମୁଁ ଦେଇ ସାରିଛି, ଏଥର ତମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତମ ପରିଚୟ।
ତା ମାନେ ତମେ ତମ ପରିଚୟ କହିଦେଲ ଯେ ମୋ ପରିଚୟ ଦେବାକୁ ବାଧ୍ୟ?
ଆରେ ହଁ, ବାଧ୍ୟ।
ହଁ, ଠିକ ଅଛି। ହେଲେ ତମେ ତ ମତେ ଜାଣିବା କଥା, ତମେ ଯେହେତୁ ଏ ପ୍ରତାପଗଡ଼ ରାଜ୍ୟର, ତାହେଲେ ତ ମତେ ଜାଣିବା କଥା।
ହଁ, ନା ତ, ମୁଁ ତ ତୁମକୁ ପ୍ରଥମ ଥର ପାଇଁ ଦେଖୁଛି।
ଦେଖୁଥିବ। ତେବେ ମୁଁ କିଛି କଥା କହିବି, ତମେ ମନେ ପକେଇ ଦେଖିବ, ହୁଏତ ତମର ମନେ ପଡ଼ିଯାଇପାରେ।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି,
ଠିକ ଅଛି, ମନ ଦେଇ ଶୁଣ ହେଲା।
କୁହ ତାହେଲେ।
ଭୁଲିଗଲ କି ହେ ବୀର
ହଁ,
କଥା ଛୁଆ ଦିନର, ଧୂଳି ଖେଳ ବାଲି ଘର ସ୍ମୃତି ଅନୁଭୂତିର।
ତମ ନା ତ, ମତେ କିଛି ବି ମନେ ପଡୁନି।
ମନେ ପଡୁନି?
ନା।
ହେ ଭଗବାନ, ଭୁଲିଗଲ କି ହେ ବୀର କଥା ଛୁଆ ଦିନର, ଧୂଳି ଖେଳ ବାଲି ଘର ସ୍ମୃତି ଅନୁଭୂତିର। ହେ ବୀର ଶୁଣ ମୋ ଗୀର, ମୁଁ ଥିଲି ବହୁ ବେଶେ ତମେ ଥିଲ ବର, ଭୁଲିଗଲ କି ହେ ବୀର କଥା ଛୁଆ ଦିନର, ଧୂଳି ଖେଳ ବାଲି ଘର ସ୍ମୃତି ଅନୁଭୂତିର। ମନେ ପଡୁନି? ଏ ମନେ ପଡ଼ିଲା କି?
ନା ତ, ଏପର୍ଯ୍ୟନ୍ତ ମତେ କିଛି ବି ମନେ ପଡୁନି।
ମନେ ପଡ଼ିଲାନି? ହେ ଭଗବାନ, ମନେ ପଡୁନି। ତାହେଲେ ଏଥର ମନେ ପକେଇ ଦେଇଛି, ନିଶ୍ଚୟ ମନେ ପଡ଼ିବ।
ତାହେଲେ ଠିକ ଅଛି।
ହୋ ତାରାରୁ ରୋଷଣୀ ଜହ୍ନରୁ କିଣି, ତମେ ରାଜା ମୁଁ ଯେ ରାଣୀ। ନଦୀରୁ ଆକାଶ ପ୍ରେମ ମନ୍ଦାକିନୀ, ବହେ ପ୍ରେମର ବାରିଣୀ। ଜହ୍ନରୁ ଜନନୀ ଜହ୍ନରୁ ରୋଷଣୀ, ତମେ ରାଜା ମୁଁ ଯେ ରାଣୀ। ନଦୀରୁ ଆକାଶ ପ୍ରେମ ମନ୍ଦାକିନୀ, ବହେ ପ୍ରେମର ବାରିଣୀ। ନଦୀ ଖୋଜି ଖୋଜି ବୁଲେ ସୁନୀଳ ସାଗର, ସେଇ ସାଗରରେ ଖେଳେ ପ୍ରେମ ପ୍ରୀତି ଜୁଆର। ହେ ବୀର ଶୁଣ ମୋ ଗୀର, ମୁଁ ଥିଲି ବଧୂ ବେଶେ ତମେ ଥିଲ ବର, ଭୁଲିଗଲ କି ହେ ବୀର କଥା ପିଲା ଦିନର, ଧୂଳି ଖେଳ ବାଲି ଘର ସ୍ମୃତି ଅନୁଭୂତିର। ଏଥର ମନେ।
ଏଥର ମୋର ମନେ ପଡ଼ିଲା, ତମେ ହେଉଛ ଆମ ଏଇ ପ୍ରତାପଗଡ଼ ରାଜ୍ୟର ମହାରାଜାଙ୍କ ଅଲିଅଳ ଏକମାତ୍ର ଝିଅ।
ହଁ ହଁ ହଁ।
ତୁମ ନାମ ସୁରଭି।
ମୋ ନାଁ କ'ଣ କହିଲ?
ସୁରଭି।
ଠିକ ଜାଣିଲ ଏଥର। ତମେ ହେଉଛ ସେଇ ସାଗର, ମୋର ପିଲାଦିନର ସାଥୀ।
ହଁ, ତାହେଲେ ଠିକ ଅଛି।
ଏ ସେ ପିଲାଦିନର କଥାକୁ ନେଇ ଆଜି ବି ମୁଁ ତମକୁ ମନେ ମନେ ଭଲ ପାଉଛି।
ହଁ। ଆଲୋ, ସେଟା ହେଲା ଛୁଆ ଦିନର କଥା, ସେଟା ହେଲା ଅତୀତର କଥା, ବୁଝିପାରୁଛ ତ?
ସେଇଠୁ କ'ଣ ହେଲା, ମାନି ଯାଉନ?
ଆଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ, ଆମ ଦୁଇ ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନଟା ହୋଇପାରିବନି ଲୋ।
ହେ ଭଗବାନ, ରାଜା ଝିଅ ବୋଲି କ'ଣ ମୋର ଭଲ ପାଇବା ଅଧିକାର ନାହିଁ କି?
ଆଲୋ, ଭଲ ପାଇବା ଅଧିକାର ଅଛି, କିନ୍ତୁ ମୋର ଅଧିକାର ନାହିଁ ଲୋ।
ଆଲେ ଏଇ, ତମମାନେ ଏମିତି ଅନେଇଛ କ'ଣ? କେତେ ମନା କରୁଛନ୍ତି କହିଲ?
ଏ ବୀର,
ହଁ।
ଆମ ଅପା ପ୍ରେମ ଜାଲରେ ତୁମେ କାହିଁକି ପଡୁନ?
ଆଲୋ, ତୁମ ଅପା ବୋଧେ ପ୍ରେମରେ ପାଗଳ ହୋଇସାରିଛନ୍ତି।
ହଁ। ହଁ।
ତୁମ ଅପାକୁ ବୁଝାଇ ତୁମେ ଚାଲି ଯାଉନ।
ନା, ଆମେ ଜମାରୁ ବି ଯିବୁନି।
ଆଲୋ, ମୁଁ ତମ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଚାଲିଯାଅ।
ହଁ। ଦେଖ, ତୁମେ ନା ଆମ ଆଗରେ ଯେତେ ହାତ ଯୋଡ଼ିଲେ ବି ଆମେ ଜମାରୁ ବି ଯିବୁନି।
ଆଲୋ, ସହଚରୀ ମାନ ମୋର କଥା, ବୁଝଲୋ ମୋର ମନର ବାର୍ତ୍ତା।
ନା, ଆମେ ଜମାରୁ ବି ବୁଝିବୁ ନାହିଁ।
ପିରତି ଡୋରି ନେ ନେଇ ବାନ୍ଧ ମତେ।
ବନ୍ଧା ତ ପଡ଼ିଲ।
ଆଲୋ,
ହଁ।
ପ୍ରେମ ପିରତି ନେଇ ଜାନେ ମୁଇଁ,
ସତରୀ।
ଅବୁଝା ହେଉଛ ସଖିଲୋ ସତେ। ଆଲୋ, ସହଚରୀ ମାନ ମୋର କଥା, ବୁଝଲୋ ମୋର ମନର ବାର୍ତ୍ତା। ସହଚରୀ ମାନ ମୋର କଥା, ବୁଝଲୋ ମୋର ମନର ବାର୍ତ୍ତା। ପିରତି ଡୋରି ନେ ବାନ୍ଧ ମତେ, ପିରତି ଡୋରି ନେ ବାନ୍ଧ ମତେ। ପ୍ରେମ ପିରତି ନେଇ ଜାନେ ମୁହିଁ, ପ୍ରେମ ପିରତି ନେଇ ଜାନେ ମୁଁ, ଅବୁଝା ହେଉଛ ସଖିଲୋ ସତେ। ଆଲୋ, ତୁମକୁ ଯେତେ ବୁଝାଇଲେ କହିଲେ ମଧ୍ୟ ତୁମେ ବୁଝୁନ କାହିଁକି ଲୋ? ଆଲୋ, ଦେଖ, ତମ ବାପାକୁ ବୁଝାଇ ତମେ ଚାଲିଯାଅ ଲୋ। ସତରେ ଯିବନି? ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ଲୋ। ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ମତେ, ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ଲୋ। ପ୍ରେମର ଶିକ୍ଷା ନେଇ ଦିଅ ଗା ମତେ ମତେ ମତେ। ଆଲୋ, ତୁମେ ଜଣେ ରାଜା ଝିଅ ହୋଇ ତୁମକୁ ଟିକେ ଲଜ୍ଜା ଲାଗୁନି କି ଲୋ?
ଏ ତମେ କ'ଣ କହୁଛ?
ହଁ। କଣ କହୁଛି?
ରାଜା ଝିଅର କ'ଣ ଭଲ ପାଇବା ଅଧିକାର ନାହିଁ କି?
ଆଲୋ, ଯେତେ ବୁଝାଇ କହିଲେ ମଧ୍ୟ ତୁମେ ବୁଝିପାରୁଛ ନା କାହିଁକି ଲୋ? ଆଲୋ ସଚର ମୁନ୍ଦେ, ତୁମ ଅପାକୁ ବୁଝାଇ ସୁଝାଇ ତୁମେ ତୁମ ରାଜ୍ୟକୁ ଫେରିଯାଅ ଲୋ।
ହଁ। ନା, ଆମେ ଜମାରୁ ବି ଯିବୁ ନାହିଁ।
ସତରେ ଯିବନି?
ହଁ, କହିଲି ପରା।
ଆଲୋ ସଖୀ, ମୋର କଥା ମାନ, ନିଜ ପୁରେ ଚାଲି ଯାଅ ନ ଗୋ, ନିଜ ପୁରେ ଚାଲି ଯାଅ ନ। ଯେ ମା ତୁମର ପ୍ରେମେ ପାଗଲି, ନେଇ ଜହନି କର ଭାଲି ଗୋ, ନେଇ ଜହନି କର ଭାଲି। ଆଲୋ ସଖୀ, ମୋର କଥା ମାନ, ନିଜ ପୁରେ ଚାଲି ଯାଅ ନ ଗୋ, ନିଜର ପୁରେ ଚାଲି ଯାଅ ନ।
ଯେ ମା ତୁମର ପ୍ରେମେ ପାଗଲି ନେଇ ଜହ ନେଇ କର ଭାଲି ଗନି, ଜହ ନେଇ କର ଭାଲି। ପ୍ରୀତି ନିଶା ମୁଡ଼େ ଚଢ଼ିଛେ, ପ୍ରେମ ନିଶା ମୁଡ଼େ ଚଢ଼ିଛେ, ପ୍ରୀତି ନିଶା ମୁଡ଼େ ଚଢ଼ିଛେ, ହେଲା ନେଇ କରି ଛାଡ଼ ତାର ମଥା। ଆଲୋ ଏ ହେଲା ନେଇ କରି ହନ୍ ଛାଡ଼ ତାର ମଥା। ଆଲୋ ଏ ମାନଲୋ ବୁଝଲୋ ଶୁଣଲୋ ଯାଅଲୋ, ଶୁଣି କଥା ଘୁରୁଛେ ମୋর ମଥା ଗୋ, ଶୁଣି କଥା କଥା ଘୁରୁଛେ ମୋর ମଥା ମଥା, ଶୁଣି କଥା କଥା ଘୁରୁଛେ ମୋর ମଥା ଲୋ, ଶୁଣି କଥା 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 ଘୁରୁଛେ ମୋর ମଥା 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 ମ ଥା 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 ମ ଥା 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 ହେ ହଁ ହେ ଆ। ଆଲୋ
ହଁ।
ଆଲୋ ସଜର ମୁନ୍ଦେ ଦେଖ ତୁମ ଅପାକୁ ଏତେ ବୁଝାଇ କହିଲା ପରେ ମଧ୍ୟ ସେ ବୁଝୁନାହାନ୍ତି କାହିଁକି? ଦେଖ, ମୋ ସମୟ ନଷ୍ଟ କରନି, ମତେ ମୋ ପଥରେ ଯିବା ପାଇଁ ଦିଅ।
ତା ମାନେ ତମେ ସତରେ ଚାଲିଯିବ?
ହଁ, ମୁଁ ସତରେ ଚାଲିଯିବି।
ଠିକ ଅଛି, ଯାଅ, ହେଲେ ପରେ ପସ୍ତେଇବ।
ତାହେଲେ ଠିକ ଅଛି।
ଆଲେ ଦେଖିଲ କେମିତି ମୁହଁ ମୋଡ଼ି ଚାଲିଗଲେ ଯେ, ଗଲେ ଯାଆନ୍ତୁ।
ଏ ଅପା, ଆଲେ ଅପା, ସେ ଆଜି ସିନା ଚାଲିଗଲେ ଲୋ, ଆଉ କେବେ ତ ଆସିବି।
ତମେ ଠିକ କହିଛ, ଗୋଟାଏ ମାଘରେ କେବେ ବି ଶୀତ ଯାଏନି ମ।
ହଁ,
ଏ ବଉଳ ମାନେ ଚାଲ, ଏଥର ଆମେ ମଧ୍ୟ ଆମ ରାଜ୍ୟକୁ ଚାଲିଯିବା।
ହ୍ୟାଲୋ, ଠିକ ଅଛି,
ପିତା ମାତାଙ୍କୁ ସାକ୍ଷାତ କଲା ପରେ ଆମେ ଚାଲିଯିବା ସେଇ ମା ବନଦେବୀଙ୍କ ମନ୍ଦିରକୁ।
ଠିକ ଅଛି, ଚାଲ ଯିବା।
ପୂଜା ଅର୍ଚ୍ଚନା ପାଇଲ, ଠିକ ଅଛି।